ବିଜୟ ମାଲ୍ୟାଙ୍କ କିଙ୍ଗଫିସର ଭିଲାକୁ ଶେଷରେ ବିକ୍ରି କରିବାରେ ସକ୍ଷମ ହୋଇଛନ୍ତି ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନେତୃତ୍ୱରେ ଗଠିତ କମ୍ପାନୀ ସମୂହ ପ୍ରଥମେ ଗତବର୍ଷ ଅକ୍ଟୋବରରେ ଏହାର ନିଲାମ ଡାକିଥିଲେ। ନିୟମିତ ବ୍ୟବଧାନରେ ପୂର୍ବରୁ ତିନିଥର ବ୍ୟାଙ୍କଗୁଡ଼ିକ ଏହାର ନିଲାମ ଡାକିଥିଲେ ମଧ୍ୟ ଏହାକୁ ବିକ୍ରି କରିବାକୁ ସକ୍ଷମ ହୋଇନଥିଲେ। ଏବେ ଚତୁର୍ଥ ପ୍ରୟାସରେ ବ୍ୟାଙ୍କଗୁଡ଼ିକ ଏହି ବିଳାସପୂର୍ଣ୍ଣ ଭିଲାକୁ ବିକ୍ରି କରିବାକୁ ସକ୍ଷମ ହୋଇଛନ୍ତି। ମୁମ୍ବାଇର ସିନେମା ପ୍ରଯୋଜନା କମ୍ପାନୀ ଭାଇକିଂ ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟର ମାଲିକ, ଅଭିନେତା ତଥା ପ୍ରଯୋଜକ ସଚିନ ଯୋଶୀ ଏହି ଭିଲାକୁ 73 କୋଟି 1 ଲକ୍ଷ ଟଙ୍କାରେ କିଣିଛନ୍ତି। ମାଲ୍ୟା ଏଠାରେ ତାଙ୍କ ବନ୍ଧୁ ଓ ବ୍ୟବସାୟିକ ସହଯୋଗୀମାନଙ୍କୁ ବ୍ୟୟବହୁଳ ପାର୍ଟି ଅଧିକାଂଶ ସମୟରେ ଦେଇଥାନ୍ତି। ଗତବର୍ଷ ଅକ୍ଟୋବରରେ ଏହି ଭିଲାର ନିଲାମ ପ୍ରଥମେ ଡକାଯାଇଥିଲା। ଏଥିପାଇଁ ସର୍ବନିମ୍ନ ମୂଲ୍ୟ 85 କୋଟି 29 ଲକ୍ଷ ଟଙ୍କା ରଖାଯାଇଥିଲା। କିନ୍ତୁ କେହି ଗ୍ରାହକ ଆଗ୍ରହ ପ୍ରକାଶ ନ କରିବାରୁ ବ୍ୟାଙ୍କଗୁଡ଼ିକ ଏହାର ସର୍ବନିମ୍ନ ନିଲାମ ମୂଲ୍ୟ କମାଇବାରେ ଲାଗିଲେ। ଉତ୍ତର ଗୋଆର କଣ୍ଡୋଲିମଠାରେ ସମୁଦ୍ର ଆଡ଼କୁ ମୁହଁ କରି ଏହି ଭିଲା ରହିଛି। ଗତବର୍ଷ ଡିସେମ୍ବରରେ ଏହି ଭିଲାର ନିଲାମ ଦ୍ୱିତୀୟ ଥର ପାଇଁ ଡକାଯାଇଥିଲା। ସେତେବେଳେ ଏହାର ସର୍ବନିମ୍ନ ମୂଲ୍ୟ 81 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଚଳିତ ନିଲାମରେ ଏହାର ମୂଲ୍ୟରେ 10% ହ୍ରାସ କରାଯାଇଥିଲା। Bureau report, Metro TV.